ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଏବେ ଆରମ୍ଭ କରୁଛି ପଠିତ ଇତିହାସ ପ୍ରବନ୍ଧର ପରବର୍ତ୍ତୀ ଅର୍ଥାତ୍ ଅନ୍ତିମ ଭାଗ। ତେବେ ପୂର୍ବ ଭାଗରେ ଆମେ ଜାଣିଲେ ଯେ ପ୍ରାବନ୍ଧିକ ଆମକୁ ଏ କଥା ସୂଚେଇଛନ୍ତି ଯେ ଆମେ ନିଜ ଦେଶ, ନିଜ ଜାତି, ନିଜ ଗ୍ରାମ ଇତ୍ୟାଦି ପ୍ରତି ଅନୁରାଗ ଦେଖେଇବାର ଅପରପକ୍ଷରେ ବାସ୍ତବରେ ଅନ୍ୟ ଜାତି ପ୍ରତି, ଅନ୍ୟ ଗ୍ରାମ ପ୍ରତି ବା ସର୍ବୋପରି ଅନ୍ୟ ପ୍ରତି ଯଦି ଆମେ ଘୃଣା ଭାବ ପୋଷଣ କରିବା ବା ଘୃଣା ଭାବ ଦେଖେଇବା, ତେବେ ତାହାକୁ ବିକୃତ ସ୍ୱଜାତି ପ୍ରିୟତାର ଲକ୍ଷଣ ବୋଲି କୁହାଯାଇପାରେ। ଏବଂ ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ମନୁଷ୍ୟର ସ୍ୱଭାବ ଏହି ଯେ ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ଵ ଦେଖିପାରେ ନାହିଁ ଏବଂ ଆପଣା ମଧ୍ୟରେ ଗୌରବର ବିଷୟ କିଛି ନଥିଲେ ପୂର୍ବ ଗୌରବର ଆସ୍ଫାଳନ ଦ୍ୱାରା ହୃଦୟକୁ କଥଞ୍ଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ଇଏ କଥାଟିର ମର୍ମ ପିଲାଏ ଟିକେ ବୁଝିବାକୁ ଚେଷ୍ଟା କର। ଯେତେବେଳେ ମଣିଷ ଅନ୍ୟ ସହିତ ନିଜକୁ ତୁଳନା କରେ, ପରିଷ୍କାର ଭାବେ ସେ ମଧ୍ୟ ଦେଖିପାରେ ଯେ ବାସ୍ତବରେ କୌଣସି ବି ଗୁଣ ହଉ ଅଥବା ପ୍ରତିଭା ହଉ ବା ପ୍ରତିପତ୍ତି ହେଉ, ଯେକୌଣସି ବି ବିଷୟ ହେଉନା କାହିଁକି, ଯେତେବେଳେ ସେ ଦେଖେ ଯେ ଅନ୍ୟର ତୁଳନାରେ ସେ ନିଜେ କମରେ ଅଛି ବା ତଳ ସ୍ତରରେ ଅଛି ବା ନିମ୍ନ ସ୍ତରରେ ଅଛି, ସେଇ କଥାକୁ ପ୍ରାବନ୍ଧିକ କହୁଛନ୍ତି ଯେ ହୀନତା ପ୍ରାପ୍ତ ହେଲେ ଯେତେବେଳେ ସେ ଦେଖେ ଅନ୍ୟ ଅପେକ୍ଷା ତଳ ସ୍ତରରେ ଅଛି ବୋଲି, ସେତେବେଳେ ସେ ଅନ୍ୟର ଭଲ ଗୁଣକୁ ବା ମହତ୍ଵକୁ, ଯାହା ପ୍ରାବନ୍ଧିକ ଏଠି ସୂଚନା ଦଉଛନ୍ତି, ମଣିଷ କେବେ ହେଲେ ଭଲ ଦୃଷ୍ଟିରେ ଦେଖେ ନାହିଁ। କେମିତି ଦେଖିବ? ସେ ନିଜକୁ ଭାବୁଛି ଯେ ମୁଁ ତ ୟା ଅପେକ୍ଷା ବହୁତ କମରେ ଅଛି। ତେଣୁ ନିଜେ ଅନ୍ୟକୁ ସେ ଗୋଟିଏ କଥା ସକାଶେ ବା ଗୋଟିଏ ଗୁଣ ସକାଶେ କେବେ ହେଲେ ଖୁସିର ସହିତ ପ୍ରଶଂସା କରିପାରେ ନାହିଁ। ଏବଂ ପ୍ରାବନ୍ଧିକ କହୁଛନ୍ତି, ଏଭଳି ସ୍ଥିତିରେ ମଣିଷ କ'ଣ କରେ ନା ପୂର୍ବ କଥାକୁ ମନେ ପକେଇ, ସେ ପୂର୍ବରୁ କ'ଣ ଥିଲା, କେମିତି ଥିଲା, ପୂର୍ବର ଅବସ୍ଥା କ'ଣ ଥିଲା, ଏ ସବୁ ଗୁଡ଼ିକୁ ମନେ ପକେଇ କେବଳ ଟିକେ ଆସ୍ଫାଳନ କରେ, ଅର୍ଥାତ୍ ଟିକେ ଖାଲି ଦେଖେଇ ହେବା କଥା, ଯୋଉଟାକୁ ଆମେ ଖାଣ୍ଟି ସରଳ ଭାବରେ କହିଲେ କ'ଣ ନା ଯୋଉ କାମ ଚଳେଇବା କଥା, ତାଳି ପକେଇବା କଥା। ତେଣୁ ଆସ୍ଫାଳନ ଦ୍ୱାରା ହିଁ କେବଳ କ'ଣ କରେ ନା କଥଞ୍ଚିତ ଅର୍ଥାତ୍ ସାମାନ୍ୟ ମାତ୍ର ନିଜକୁ ଆଶ୍ୱାସନା ଦେବାକୁ ବା ଆଶ୍ୱସ୍ତ ହେବାକୁ ଚେଷ୍ଟା କରେ। ତାମାନେ ଯୋଉଟାକୁ ଆମେ କହୁଛେ ମନକୁ ମନ ବୁଝେଇ ଦବା, ମନକୁ ମନ ବୁଝେଇକିରି ଖୁସି ହେଇଯିବା। ତେଣୁ ସେଇଭଳି ମଣିଷ କରିବାକୁ ଭଲ ପାଏ, ଯେହେତୁ ତା ନିଜ ପାଖରେ ସେଇଭଳି ଆଖି ଦୃଷ୍ଟିଆ କିଛି ପ୍ରତିଭା ହଉ ବା ଗୁଣ ହଉ ବା ପ୍ରତିପତ୍ତି କିଛି ନଥାଏ। ତେଣୁ ସେ ବାଧ୍ୟ ହେଇକିରି ପୂର୍ବ କଥାକୁ ମନେ ପକେଇ ଆଶ୍ୱସ୍ତ ଅନୁଭବ କରିଥାଏ। ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଏଥିରେ ଅନିଷ୍ଟ ଛଡ଼ା ଇଷ୍ଟ କିଛି ନାହିଁ। ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ, ଏଥିରେ ସଂଶୟ ନାହିଁ। ପ୍ରାବନ୍ଧିକ କହିବାର ମାନେ ହେଉଛି ଯେ ଏଭଳି କରିବା ଦ୍ୱାରା ବା ପୂର୍ବ କଥାକୁ ମନେ ପକେଇ କେବଳ ସାମାନ୍ୟ ଆଶ୍ୱସ୍ତ ଅନୁଭବ କରିବା କଥା, ଏଥିରେ ଅନିଷ୍ଟ ଛଡ଼ା ଇଷ୍ଟ କିଛି ନାହିଁ, ଅର୍ଥାତ୍ ମନ୍ଦ ବ୍ୟତୀତ ଭଲ ହିଁ ଏଥିରେ ବାସ୍ତବରେ କିଛି ନାହିଁ। କିନ୍ତୁ ପ୍ରାବନ୍ଧିକ କହୁଛନ୍ତି ଯେ ପୂର୍ବ ଗୌରବର ସ୍ମୃତିକୁ ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ ବୋଲି ହୁଏତ ମନେ କରାଯାଇପାରେ, ଏଥିରେ ସଂଶୟ ବା ସନ୍ଦେହ ଅବଶ୍ୟ ନାହିଁ। ମାତ୍ର ତାହା ଯେବେ କେବଳ ସ୍ମୃତି ବା ବାକ୍ୟ ମାତ୍ରରେ ଅବସ୍ଥିତ କରେ, ତେବେ ତଦ୍ୱାରା କିଛି ଫଳ ଲାଭ ହୁଏ ନାହିଁ। ପ୍ରାବନ୍ଧିକ ଏକଥା କହିବାର ମାନେକୁ ଆମକୁ ବୁଝିବାକୁ ପଡ଼ିବ। ବତାଉଛନ୍ତି ଯେ ହଁ, କେବେ କେବେ ପୁରୁଣା କଥା, ପୁରୁଣା ସ୍ମୃତି, ପୁରୁଣା ଯାହା ଘଟଣାବଳୀ, ସେଗୁଡ଼ିକୁ ଆମେ ହୃଦୟଙ୍ଗମ କରି ବା ମନେ ପକେଇ ହୁଏତ ଉନ୍ନତି ଲାଭ ପାଇଁ ଗୋଟେ ରାସ୍ତା ଆମେ ଦେଖିପାରିବା କଥା। କାହିଁକିନା ପୂର୍ବର କଥାକୁ ମନେ ପକେଇଲେ ବାସ୍ତବରେ ବର୍ତ୍ତମାନ ସ୍ଥିତିରେ ମଣିଷ କିଭଳି ଭାବରେ ନିଜକୁ ପରିଚାଳନା କରିବ, ହୁଏତ ସେଥିରୁ ଗ୍ରହଣ କିଛି ମଧ୍ୟ କରିପାରେ। କିନ୍ତୁ ସେ କଥା ଯଦି କେବଳ ବାକ୍ୟ ମାତ୍ରରେ ସୀମିତ ରହିଲା, ଅର୍ଥାତ୍ ଆମେ ଖାଲି ମନେ ପକେଇଦେଲେ ଏମିତି ଏମିତି ହେଇଥିଲା, ପାଟିରେ କହିଦେଲେ ଯେ ଏମିତି ଏମିତି ଘଟିଥିଲା, ତେବେ କେବଳ କଥା କହି କେବଳ ମନେ ପକାଇ ବାସ୍ତବରେ ସେଥିରେ କିଛି ମାନେ ନଥାଏ, ଆମେ ଯଦି ତାକୁ ପାଳନ ନ କରିବା। ପୂର୍ବରୁ ଏମିତି ଗୋଟେ ଘଟଣା ହେଲା ବୋଲି ସିଏ ଏମିତି ଲସ୍ ଖାଇଲା ବା ସିଏ ଏମିତି ହେବାରୁ ଦୁର୍ଘଟଣାରେ ପଡ଼ିଲା ବା ଏଇଭଳି ହେବାରୁ ସେ ସଭ୍ୟତା ସମ୍ପୂର୍ଣ୍ଣ ଧ୍ୱଂସ ପାଇଗଲା, ଇତ୍ୟାଦି ଇତ୍ୟାଦି। ଯଦି ଏକଥାକୁ କେବଳ ଆମେ ମନେ ରଖିବାରେ ସୀମିତ ରଖିବା ବା କଥା କହିବାରେ ସୀମିତ ରଖିବା, ଆଲୋଚନାରେ ସୀମିତ ରଖିବା, ତେବେ ବାସ୍ତବରେ ତାର କିଛି ମୂଲ୍ୟ ନାହିଁ। ଆମେ ସେଥିରୁ କିଛି ଶିଖିବା ଦରକାର, କିଛି ପାଳନ କରିବା ଦରକାର। ବାସ୍ତବରେ ଏଇଭଳି ହେବାରୁ ସେ ଧ୍ୱଂସ ହେଲା, ଆମେ କିଭଳି କାମ କଲେ ସବୁଦିନ ପାଇଁ ସୁରକ୍ଷିତ ରହିବା। ଯଦି ଏଥିରୁ କିଛି ଶିକ୍ଷା କରି ଗ୍ରହଣଯୋଗ୍ୟ ପଦକ୍ଷେପ ଗ୍ରହଣ ନ କରି କେବଳ କଥା କହିବାରେ ସୀମିତ ରଖିବା, ତେବେ ତାର ମାନେ କିଛି ନାହିଁ ବୋଲି ପ୍ରାବନ୍ଧିକ ଏଠି ବତାଉଛନ୍ତି। ଏବଂ ପୁନଃ କହୁଛନ୍ତି ଯେ ନିଜର ହୀନତା ସ୍ୱୀକାର କରିବୁ, ପ୍ରାଚୀନ ସମାଜର ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ, ଅଥଚ ନିଜେ ଯେପରି ଅଛୁ ସେପରି ଥିବୁ। ଏ ଏକ ପ୍ରକାର ଅପୂର୍ବ ପ୍ରାଚୀନାନୁରାଗ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଏହି ବିକୃତ ଅନୁରାଗର ହସ୍ତରୁ ଉଦ୍ଧାର କରନ୍ତୁ। ପ୍ରାବନ୍ଧିକ ଶେଷରେ ଗୋଟିଏ କଥା କହୁଛନ୍ତି ଯେ ବାସ୍ତବରେ ଆମେ ନିଜେ ନିଜର ଯୋଉଟାକି ହାରିବା ବା ପରାଜୟର କଥାକୁ ଆମେ ସ୍ୱୀକାର କରିବୁ। କ'ଣ ନା ହୀନତା ସ୍ୱୀକାର କରିବୁ, ଅର୍ଥାତ୍ ନିଜର ପରାଜୟ କଥାକୁ ଆମେ ଗାଇବୁ, ସ୍ୱୀକାର କରିବୁ, ଅଥଚ ପ୍ରାଚୀନ ସମାଜର ପ୍ରଶଂସାକୁ ଆମେ ଡିଣ୍ଡିମ ପିଟୁଥିବୁ। ଆମ ପୂର୍ବବର୍ତ୍ତୀ ମଣିଷମାନେ କେମିତି ଥିଲେ, ଆମ ସଭ୍ୟତାର ମଣିଷମାନେ ଏଇଭଳି ଥିଲେ, ବା ଆମେ ଯଦି କହିପାରିବା ଯେ ଆମେ ବର୍ତ୍ତମାନ ଉତ୍କଳର ବା ଓଡ଼ିଶାର ଅଧିବାସୀ, ପୂର୍ବରୁ କଳିଙ୍ଗର ଅଧିବାସୀମାନେ ଏଇଭଳି ବୀର ଥିଲେ, କେବଳ ଆମେ କହି ବୁଲିବୁ, କିନ୍ତୁ ଆମେ ତାଙ୍କ ପରି ବୀର ହେବା ପାଇଁ କେବେ ହେଲେ ଚେଷ୍ଟା ନ କରିବୁ, ତେବେ ତାର ମାନେ ବା କ'ଣ ଅଛି? ତେଣୁ ସେଇ କଥା ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରାଚୀନ ସମାଜର ପ୍ରଶଂସାକୁ ଶତମୁଖରେ ଆମେ କୀର୍ତ୍ତନ କରିବୁ ବା ଡିଣ୍ଡିମ ପିଟିବୁ, ଅଥଚ ନିଜେ ଯେପରି ଅଛୁ ଠିକ ସେମିତି ଥିବୁ। ଆମେ ପ୍ରଚେଷ୍ଟା ନାହିଁ, ଉନ୍ନତି କିଭଳି ଭାବରେ କରିବୁ, ଉନ୍ନତିର ଚରମ ସୀମାରେ ପାଦ ଦେବା ପାଇଁ ପ୍ରଚେଷ୍ଟା କେମିତି କରିବୁ, ସେତକ କରିବୁ ନାହିଁ। ତେବେ ଲାଭ କ'ଣ ଅଛି? ପ୍ରାବନ୍ଧିକ ଏଠି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ ଯେ ଈଶ୍ୱର, ଆମ୍ଭମାନଙ୍କ ଦେଶକୁ ଏଭଳି ଯୋଉ ବିକୃତ ବା କଦର୍ଯ୍ୟ ଚିନ୍ତାଧାରାରୁ ଦୂରେଇ ରଖନ୍ତୁ। କହୁଛନ୍ତି ବିକୃତ ଅନୁରାଗର ହସ୍ତରୁ ଉଦ୍ଧାର କରନ୍ତୁ। ଏଇଭଳି ମାନସିକତା କେମିତି ମୋ ଦେଶର ମଣିଷମାନଙ୍କ ମୁଣ୍ଡରୁ ସବୁଦିନ ପାଇଁ ବିଦାୟ ନେଉ, ଏହା ସେମାନଙ୍କର ମନ ମସ୍ତିଷ୍କରେ କେବେ ହେଲେ ନ ଆସୁ, ଏଇ କଥାକୁ ପ୍ରାବନ୍ଧିକ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ଜଣେଇଛନ୍ତି। ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଆମ୍ଭେମାନେ ସ୍ୱଜାତି ଓ ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କ ମଙ୍ଗଳମୟ ହସ୍ତ ଦର୍ଶନ କରି ଭକ୍ତି ଓ ବିନୟ ସହକାରେ ତାଙ୍କରି ହସ୍ତରେ ଆତ୍ମସମର୍ପଣ କରୁ। ଜୀବନର ସର୍ବବିଧ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତର ସଂକେତ ଅନୁଭବ କରି ପ୍ରତି ମୁହୂର୍ତ୍ତ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ, କୃତାର୍ଥ ହେଉ। ପ୍ରାବନ୍ଧିକ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, କହୁଛନ୍ତି ଯେ ଆମ୍ଭେମାନେ ସବୁବେଳେ ସ୍ୱଜାତି ବା ନିଜର ଜାତି, ଅର୍ଥାତ୍ ଏଠି ନିଜର ଦେଶ ହଉ, ନିଜର ଗାଁ ହଉ, ନିଜର ରାଜ୍ୟ ହଉ, ଏଇଭଳି ଭାବରେ ପ୍ରାବନ୍ଧିକ କହୁଛନ୍ତି ଯେ ସ୍ୱଜାତି ଏବଂ ସ୍ୱଜାତିର ଇତିହାସ ମଧ୍ୟରେ ଆମ ନିଜ ସଭ୍ୟତା ହଉ, ଆମ ନିଜ ଗାଁ ହଉ, ଆମ ରାଜ୍ୟର ମାଟି ହଉ, ତାର ଇତିହାସକୁ ଆମେ ସଦାସର୍ବଦା ପଢ଼ିବା ନିହାତି ଆବଶ୍ୟକ। ତେଣୁ କହୁଛନ୍ତି ଯେ ଇତିହାସ ମଧ୍ୟରେ ବିଧାତାଙ୍କ ମଙ୍ଗଳମୟ ହସ୍ତ ଦର୍ଶନ କରି ତାରି ଭିତରେ ଆମେ ପରମେଶ୍ୱର ବା ବିଧାତାଙ୍କର ମଙ୍ଗଳମୟ ହସ୍ତକୁ ସତରେ କିଭଳି କାର୍ଯ୍ୟ କରୁଛି, ତାହାକୁ ଆମେ ଅଦୃଶ୍ୟ ଭାବରେ ନିଶ୍ଚିତ ଭାବରେ ଦର୍ଶନ କରୁ ଏବଂ ଭକ୍ତିର ସହିତ ବା ବିନୟର ସହିତ କିଭଳି ତାଙ୍କ ପାଖରେ ଆମେ ଆତ୍ମସମର୍ପଣ କରୁ, ଏଇ କଥାଟି ପ୍ରାବନ୍ଧିକ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ଜଣାଉଛନ୍ତି। ଶେଷରେ କହୁଛନ୍ତି ଯେ ଜୀବନର ସର୍ବବିଧ ବ୍ୟାପାର, ଅର୍ଥାତ୍ ଆମେ ନିଜର ଦୈନନ୍ଦିନ ଜୀବନରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ ସୀମା ମଧ୍ୟରେ ଯେଉଁ ସର୍ବବିଧ ବ୍ୟାପାର, ଏଠି ବ୍ୟାପାର ଅର୍ଥାତ୍ ବ୍ୟବସାୟ ନୁହେଁ, ବ୍ୟାପାର ଅର୍ଥ ଜୀବନର ସମସ୍ତ ଧାରା, ପ୍ରକ୍ରିୟା, ଆମେ ଯାହା ଯାହା ଅତିକ୍ରମ କରି ଏ ଜଗତ ବକ୍ଷରେ ମୃତ୍ୟୁ ପର୍ଯ୍ୟନ୍ତ ଧାବମାନ ହେଉଛେ, ତ ସର୍ବବିଧ ଅର୍ଥାତ୍ ସମସ୍ତ ବ୍ୟାପାର, ଯାହା ଯାହା ଆମେ କରୁଛେ, ସମସ୍ତ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତର ସଂକେତ ଅନୁଭବ କରି ଆମେ ଯାହା ବି କରୁଥାଉ, ଆମେ ଚିନ୍ତା କରୁ ଯେ ବାସ୍ତବିକ ଏ ଜିନିଷଟି ଘଟୁଛି କାହାଙ୍କ ସକାଶେ ନା ଜଗତର କର୍ତ୍ତା ପରମ ଈଶ୍ୱରଙ୍କ ସକାଶେ। କାହିଁକିନା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଏ କଥାଟି ପ୍ରାବନ୍ଧିକ ମନେ ପକାଇ କହୁଛନ୍ତି ଯେ ଆମେ ଆମର ଚିନ୍ତା ଭିତରେ ଏଇ କଥାଟି ଚିନ୍ତା କରୁ ଯେ ଯେଭଳି ଭାବରେ ଆମେ ଯାହା ବି କରୁଛେ, ସର୍ବବିଧ ବ୍ୟାପାର ସବୁଥିରେ ପ୍ରଭୁଙ୍କର ହସ୍ତ କାର୍ଯ୍ୟ କରୁଛି। ଏବଂ କହୁଛନ୍ତି ଯେ ଏ ସଂକେତକୁ ଅନୁଭବ କରି ପ୍ରତି ମୁହୂର୍ତ୍ତ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ ଏବଂ କୃତାର୍ଥ ମଧ୍ୟ ହେଉ। ଅର୍ଥାତ୍ ଆମେ ଯାହା ଯାହା ବି କାର୍ଯ୍ୟ କରୁଛେ, ପ୍ରତ୍ୟେକ କାର୍ଯ୍ୟରେ ସତେ ଯେମିତିକି ବିଧାତାଙ୍କର ହସ୍ତ କାର୍ଯ୍ୟ କରୁଛି ଏବଂ ବିଧାତା ବାସ୍ତବରେ ଆମର ମଙ୍ଗଳ ପାଇଁ ସର୍ବବିଧ କାର୍ଯ୍ୟ ବା ସମସ୍ତ କାର୍ଯ୍ୟକୁ ଉପସ୍ଥାପନା କରୁଛନ୍ତି ବା ପରିବେଷଣ କରୁଛନ୍ତି। ଏଇ କଥାକୁ ଆମେ ଚିନ୍ତା କରୁ ଏବଂ ସେଇ ସକାଶେ ହିଁ ପ୍ରଭୁଙ୍କର ସେବାରେ ଆମେ କୃତାର୍ଥ ହଉ ବା ଧନ୍ୟ ଧନ୍ୟ ହେଇଯାଉ ବୋଲି ପ୍ରାବନ୍ଧିକ ପରିଶେଷରେ ପାଠକମାନଙ୍କୁ ଏଇ କଥାକୁ ଜଣେଇଛନ୍ତି ଏବଂ ଈଶ୍ୱର ବା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ନିଜର ନିବେଦନ ଜଣେଇଛନ୍ତି। ତେବେ ପିଲାମାନେ, ଏ ଭାଗର ପାଠ ସହିତ ଇତିହାସ ପ୍ରବନ୍ଧଟି ଏଇଠି ଶେଷ ହେଲା। ପୁଣି ପରବର୍ତ୍ତୀ ଭାଗରେ ଆଉ ଏକ ନୂତନ ପ୍ରସଙ୍ଗ ବା ନୂତନ ପାଠକୁ ନେଇ ମୁଁ ତୁମ ପାଖରେ ହାଜର ହେବି। ତେବେ ଗଲାବେଳେ ସେଇ ଗୋଟିଏ କଥା କହିବି, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ, ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ଭିଡ଼ିଓକୁ ଦେଖି ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ ଗୋଟିଏ ଗୋଟିଏ କ୍ଲିକ୍ କରି ଭିଡ଼ିଓକୁ ଲାଇକ୍ ଟିଏ କରିଦେବାକୁ ମଧ୍ୟ ଅନୁରୋଧ ରହିଲା ଏବଂ ତୁମମାନଙ୍କର ସାଙ୍ଗସାଥୀଙ୍କ ସହିତ ମୋର ଏଇ ଚ୍ୟାନେଲ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିବାକୁ ମଧ୍ୟ ତୁମମାନଙ୍କୁ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।